ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଅନେକ ମାଧ୍ୟମ ରହିଛି। ବସ୍, କାର୍, ଅଟୋ, ରିକ୍ସା ଇତ୍ୟାଦି ଭଡ଼ାରେ ନେଇ ଲୋକେ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ଏହାଦ୍ୱାରା ଆପଣଙ୍କର କାମ ହେବା ସହ ବସ୍, କାର୍, ଅଟୋ ଆଉ ରିକ୍ସା ଇତ୍ୟାଦି ଚଳାଉଥିବା ଚାଳକର ଘର ବି ଚଳେ। ହେଲେ ଯଦି କେହି ଯାତ୍ରା କରିବା ପରେ ଚାଳକକୁ ତାର ପାରିଶ୍ରମିକ ନ ଦିଏ, ତେବେ ତାକୁ ଆପଣ କ'ଣ କହିବେ? ଏଭଳି ପ୍ରଶ୍ନ ଆମେ ଆପଣଙ୍କୁ କାହିଁକି ପଚାରୁଛୁ ବୋଲି ଆପଣ ଭାବୁଥିବେ। ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ଏବେ ଏଭଳି ପ୍ରଶ୍ନ କରିବାକୁ ବାଧ୍ୟ କରିଛି। ଘଟଣାଟି କେବେକାର ଏବଂ କେଉଁ ସ୍ଥାନର ତାହା ଜଣାପଡ଼ି ନଥିଲେ ବି ଜଣେ ଦମ୍ପତି ରିକ୍ସା ଭଡ଼ା ନଦେବା ପାଇଁ କେତେ ତଳକୁ ଖସି ଯାଇଛନ୍ତି ତାହା ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଦେଖାଯାଇଛି ଯେ କିଛି ବାଟ ଆସିବା ପରେ ରିକ୍ସାରେ ବସିଥିବା ମହିଳା ନିଜ ସ୍ୱାମୀଙ୍କ ଚୁଟି ଟାଣିବା ଆରମ୍ଭ କରୁଛନ୍ତି। ଏହାପରେ ତାଙ୍କୁ ମାଡ଼ ମାରୁଛନ୍ତି। ପରେ ଦୁହେଁ ତଳକୁ ଓହ୍ଲାଇ ପଡ଼ିବା ପରେ ଝଗଡ଼ା କରି ଆଗକୁ ଦୌଡ଼ି ପଳାଉଛନ୍ତି। ଦୁହିଁଙ୍କ ଝଗଡ଼ା ଦେଖି ରିକ୍ସା ଚାଳକ ତାଙ୍କୁ ଭଡ଼ା ମାଗି ପାରୁନାହାନ୍ତି। ଏହାସହ ଦମ୍ପତି ବି ରିକ୍ସା ଚାଳକଙ୍କୁ ଟଙ୍କା ନ ଦେଇ ସେଠାରୁ ଚାଲିଯାଉଛନ୍ତି। ଏଭଳି ଭିଡିଓ ଦେଖିବା ପରେ ଭଡ଼ା ନ ଦେବା ପାଇଁ ଦୁହେଁ ଏଭଳି ନାଟକ କରିଥିବା ଲୋକେ କହିବା ଆରମ୍ଭ କରିଛନ୍ତି। Bureau report, Abhay News Odisha.